ମୟୂରଭଞ୍ଜ ହେଉଛି ଆଦିବାସୀଙ୍କର ଆଉ ଆଦିବାସୀ ହେଉଛନ୍ତି ମୟୂରଭଞ୍ଜର ପରିଚୟ। ଏବେ ଏହି ଆଦିବାସୀ ପରିଚୟ ପାଇଁ ମୟୂରଭଞ୍ଜରେ ଅଶାନ୍ତି ସୃଷ୍ଟି ହେବାକୁ ଯାଉଛି। ହେଲେ ଗତ କିଛି ବର୍ଷ ହେବ ଏହି ଆଦିବାସୀ ସମ୍ପ୍ରଦାୟରେ ସଂଯୋଗ ହେବା ପାଇଁ କିଛି ଉଚ୍ଚ ଜାତିର ଶିକ୍ଷିତ ଗୋଷ୍ଠୀର ମୟୂରଭଞ୍ଜ ଜିଲ୍ଲା ଓ ରାଜ୍ୟରେ ଆନ୍ଦୋଳନ ଦେଖିବାକୁ ମିଳିଛି। ତା ସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ଦାବିପତ୍ର ଦେଇଥିଲେ। ସେହି ଦାବି ବିରୁଦ୍ଧରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ମଣଦାଠାରୁ ବିଶୋଇ ତହସିଲ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ପଥ ହଜାର ହଜାର ଆଦିବାସୀ, ନିରୀହ ଆଦିବାସୀ ଏକତ୍ରିତ ହୋଇ ବିଶୋଇ ତହସିଲଦାରଙ୍କୁ ଆଦିବାସୀ ସୁରକ୍ଷା ନିମନ୍ତେ ଆସେକା ପକ୍ଷରୁ ଦାବିପତ୍ର ଦେଇଛନ୍ତି। ତା ସହିତ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଲିଖିତ ପ୍ରତିକ୍ରିୟା ରଖିଛନ୍ତି। କୁଡ଼ମୀ ଓ କୁମ୍ଭାର ସମ୍ପ୍ରଦାୟ ହେଉଛନ୍ତି ଶିକ୍ଷିତ, ରହନ ଚଳଣି, ଖାଦ୍ୟପେୟ, ପୂଜା ପାଠ ସମ୍ପୂର୍ଣ୍ଣ ଆଦିବାସୀଠାରୁ ଭିନ୍ନ ବୋଲି କହିଛନ୍ତି। ତେଣୁ କୁମ୍ଭାର ଓ କୁଡ଼ମୀ ସମ୍ପ୍ରଦାୟ ଆଦିବାସୀ ହରିଜନ ହେବା ପାଇଁ ଯେଉଁ ଦାବିପତ୍ର ଦେଇଛନ୍ତି, ଯଦି ସେମାନଙ୍କର ଦାବି ପୂରଣ କରାଯାଏ ତାହେଲେ ଖୁବ୍ ଶୀଘ୍ର ମଣିପୁର ଭଳି ହିଂସା ଘଟିବ ବୋଲି ଆସେକା ମଣଦା ପକ୍ଷରୁ ଚେତାବନୀ ଦିଆଯାଇଛି। ତା ସହିତ ଆଦିବାସୀ ହରିଜନ ହେବା ପାଇଁ ଯେଉଁ ଦାବି କୁଡ଼ମୀ ଓ କୁମ୍ଭାର ସମ୍ପ୍ରଦାୟ ଦେଇଛନ୍ତି, ତୁରନ୍ତ ଖାରଜ କରିବା ସହିତ ପ୍ରକୃତ ମୂଳ ଆଦିବାସୀଙ୍କର ସୁରକ୍ଷା ବିକାଶ ପାଇଁ ସରକାର କାର୍ଯ୍ୟ କରିବା ଉଚିତ ବୋଲି କହିଛନ୍ତି। ଯଦି ସରକାର ଏହି ନିଆଁକୁ ଠିକ୍ ଭାବରେ ପରିଚାଳନା ନ କରନ୍ତି, ତାହେଲେ ଆଗକୁ ଜିଲ୍ଲା ତଥା ରାଜ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ରଞ୍ଜନ କୁମାର ମୁର୍ମୁ।
ଏସଟିରେ ସେଲେକ୍ଟ ᱠᱚ ᱞᱟᱹᱜᱤᱫ ᱮ ᱠᱩᱨᱩᱢᱩᱴᱩᱭᱮᱫᱼᱟ᱾ ᱚᱱᱟᱛᱮ ᱦᱟᱸᱜ ᱱᱚᱣᱟ ᱟᱞᱮ ᱫᱚᱞᱮ ᱫᱟᱹᱵᱤᱭᱮᱫᱼᱟ ᱡᱮ ᱩᱱᱠᱩ ᱫᱚ ᱛᱤᱥ ᱦᱚᱸ ᱮᱥᱴᱤ ᱫᱚ ᱵᱟᱠᱚ ᱦᱩᱭ ᱫᱟᱲᱮᱭᱟᱜᱼᱟ ᱟᱨ ᱩᱱᱠᱩᱣᱟᱜ ᱮᱥᱴᱤ ᱥᱟᱞᱟᱜ ᱟᱹᱫᱤᱵᱟᱹᱥᱤ ᱥᱟᱞᱟᱜ ᱯᱚᱨᱚᱢᱯᱚᱨᱟ ᱵᱟᱭ ᱢᱮᱥᱟᱜᱼᱟ᱾ ᱚᱱᱟ ᱛᱮᱜᱮ ᱱᱟᱜ ᱟᱞᱮ ᱱᱚᱣᱟ ᱵᱤᱨᱳᱫᱷ ᱯᱨᱚᱫᱚᱨᱥᱚᱱ ᱫᱚᱞᱮ
ମୋତେ ଡାକନ୍ତି ଦଶରଥ, ଦଶରଥ ଭାଇ ବୋଲି ଜାଣନ୍ତି। ଏଇ ବିଓ ଆସେକା ବ୍ରାଞ୍ଚ ଆସେକା ମଣଦାର ସେକ୍ରେଟାରୀ। ଆଜି ଆମେ ରାଲିର ଅର୍ଥ, ପଦଯାତ୍ରାର ଅର୍ଥ ହେଲା ଏ ଯେଉଁ କୁଣବି ସମାଜ ମାନେ ଯେଉଁ ଆଦିବାସୀ ପାଇଁ ଦାବି କରୁଛନ୍ତି, ଏସ୍ ଟି ପାଇଁ ଦାବି କରୁଛନ୍ତି, ତା ଆମେ ବିରୋଧ କରୁଛୁ।
ᱮᱥᱴᱤ ᱠᱟᱱ ᱠᱷᱟᱱ ᱠᱚ ᱟᱞᱮᱭᱟᱜ ᱚᱥᱩᱵᱤᱫᱷᱟ ᱦᱩᱭᱩᱜ ᱠᱟᱱᱟ᱾ ᱩᱱᱠᱩ ᱟᱞᱮᱭᱟᱜ ᱡᱚᱛᱚᱣᱟᱜ ᱠᱷᱮᱛᱨᱚ ᱨᱮ ᱩᱱᱠᱩᱣᱟᱜ ᱚᱫᱷᱤᱠᱟᱨ ᱠᱚ ᱦᱟᱛᱟᱣᱟ᱾ ᱡᱟᱦᱟᱸ ᱱᱤᱛᱚᱜ ᱟᱠᱚ ᱠᱟᱱᱟ ᱠᱚ, ᱢᱟᱱᱮ ᱚᱠᱚᱭ OBC, ᱩᱱᱠᱩᱣᱟᱜ 27% ᱵᱟᱹᱜᱤ ᱠᱟᱛᱮ 7.5% ᱨᱮ ᱪᱮᱫᱟᱜ ᱦᱤᱡᱩᱜ ᱥᱟᱱᱟᱭᱮᱫ ᱠᱚᱣᱟ?
କାରଣ ସେମାନେ କ୍ଷତ୍ରିୟ ବଂଶ ଥିଲେ, ଆଦିବାସୀ ପରମ୍ପରାରେ ସେମାନେ ନାହାନ୍ତି। ଆମର ଯେମିତି ଆଦିବାସୀ ନିଜସ୍ୱ ପରମ୍ପରା ଅଛି, ତାଙ୍କର ମାନେ ଏଇ ପୂଜା ପଦ୍ଧତି ଆଉ
ᱟᱹᱫᱤᱵᱟᱹᱥᱤ ᱫᱚ ᱟᱹᱰᱤ ᱱᱤᱨᱤᱦᱚ ᱜᱮᱭᱟ ᱠᱚ, ᱚᱞ ᱯᱟᱲᱦᱟᱣ ᱛᱮᱦᱚᱸ ᱠᱚ ᱠᱷᱟᱴᱚ ᱧᱚᱜ ᱜᱮᱭᱟ, ᱮᱱᱠᱷᱟᱱ ᱩᱱᱠᱩ ᱫᱚ ᱟᱹᱰᱤ ᱠᱚ ᱢᱟᱲᱟᱝ ᱪᱟᱵᱟ ᱟᱠᱟᱱᱟ᱾ ᱩᱱᱠᱩ ᱢᱟ ᱟᱞᱮ ᱢᱟ ᱡᱷᱩᱞᱤ ᱜᱮ ᱵᱟᱞᱮ ᱧᱟᱢ ᱫᱟᱲᱮᱭᱟᱜᱼᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱟᱞᱮ ᱱᱚᱣᱟ ᱞᱮ ᱵᱤᱨᱳᱫᱷᱮᱜᱼᱟ ᱵᱷᱟᱨᱚᱛ ᱥᱚᱨᱠᱟᱨ ᱴᱷᱮᱱ, ᱨᱟᱥᱴᱨᱚᱯᱚᱛᱤ ᱴᱷᱮᱱ ᱟᱨ ᱟᱵᱚ ᱩᱲᱤᱥᱥᱟ ᱥᱚᱨᱠᱟᱨ ᱴᱷᱮᱱ, ᱡᱚᱛᱚ ᱦᱚᱲ ᱴᱷᱮᱱ ᱟᱞᱮ ᱢᱮᱢᱳᱨᱮᱱᱰᱟᱢ ᱞᱮ ᱮᱢᱮᱜᱼᱟ᱾
ଏ ଯେଉଁ ଆମର ବିହା ବାପଲା, ସେଇ ଜିନିଷଟା ତାଙ୍କ ପାଖରେ ନାହିଁ। ଏମାନେ ଆଦିବାସୀମାନଙ୍କ ଜାଗାରେ, ମାନେ ଆଦିବାସୀମାନଙ୍କର ଗାଁରେ ରହି ମାନେ କମ୍ ସଂଖ୍ୟାରେ 3-4 ଜଣ ଏଇ ଯେଉଁ କୁଣବି ସମାଜ ମାନେ ରହିଛନ୍ତି, ସେମାନେ ଆଦିବାସୀମାନଙ୍କର ଜାଗା ବି ହଡ଼ପ କରିସାରିଛନ୍ତି। ତେଣୁ ସେମାନେ ଏସ୍ ଟି ହେବା ପାଇଁ ଚାହୁଁଛନ୍ତି। ଯଦି ଏସ୍ ଟି କ୍ୟାଟେଗୋରୀକୁ ସାମିଲ କରାଯାଏ, ତାହେଲେ ଆଦିବାସୀମାନଙ୍କର ମାନେ ତାଙ୍କର ଜମି ଜାଗା ବି ସେମାନେ ହଡ଼ପ କରି ନେଇଯିବେ, ମାନେ କବ୍ଜା କରି ନେଇଯିବେ।
ᱦᱚᱸ, ᱚᱱᱟ ᱟᱹᱞᱤᱧ ᱞᱤᱧ ᱢᱟᱱᱟᱣ ᱠᱟᱱᱟ᱾ ᱩᱱᱠᱩ ᱫᱚ ᱱᱤᱛᱚᱜ ᱫᱚ ᱟᱹᱫᱤᱵᱟᱹᱥᱤ ᱫᱚᱠᱚ ᱵᱟᱝ ᱠᱟᱱᱟ᱾ ᱟᱹᱫᱤᱵᱟᱹᱥᱤᱭᱟᱜ ᱤᱭᱟᱹᱛᱮ ᱠᱳᱴᱟ ᱨᱮᱠᱚ ᱧᱟᱢ ᱟᱠᱟᱜᱼᱟ᱾ ᱚᱠᱚᱭ MLA ᱟᱠᱟᱱᱟ, MP ᱟᱠᱟᱱᱟ, ᱢᱚᱱᱛᱨᱤ ᱟᱠᱟᱱᱟ ᱠᱚ, ᱠᱤᱱᱛᱩ ᱩᱱᱠᱩ ᱮᱴᱟᱜ ᱦᱚᱲᱟᱜ
ସେଇ ଚିନ୍ତା ଚକ୍ରାନ୍ତରେ ସେମାନେ ଅଛନ୍ତି। କିନ୍ତୁ ମୁଁ ଏଇ ଗଣମାଧ୍ୟମରେ, ଆପଣ ମାଧ୍ୟମରେ କହିବାକୁ ଚାହେଁ, ଓଡ଼ିଶା ସରକାରକୁ କହିବାକୁ ଚାହେଁ, ଭାରତ ସରକାରକୁ କହିବାକୁ ଚାହେଁ, ସେମାନଙ୍କୁ ଏସ୍ ଟି ମାନ୍ୟତା ଯେମିତି ନ ଦେବେ। ଯଦି ଏସ୍ ଟି ମାନ୍ୟତା ସେମାନଙ୍କୁ ଦିଆଯିବ, ତାହେଲେ ଆଗାମୀ ଦିନରେ ମୟୂରଭଞ୍ଜରେ ଗଣ ଆନ୍ଦୋଳନ ହେଇଯିବ।
ᱞᱟᱛᱟᱨ ᱨᱮ ᱢᱮᱱᱟᱜ ᱠᱚᱣᱟ᱾ ᱩᱱᱠᱩ ᱫᱚ ᱢᱚᱪᱟ ᱠᱚ ᱨᱚᱜ ᱟᱠᱟᱫ ᱠᱚᱣᱟ᱾ ᱟᱹᱫᱤᱵᱟᱹᱥᱤᱭᱟᱜ ᱤᱭᱟᱹ ᱞᱟᱹᱜᱤᱫ ᱛᱮᱫᱚ, ᱰᱮᱵᱷᱞᱚᱯ ᱞᱟᱹᱜᱤᱫ ᱛᱮᱫᱚ ᱢᱤᱫᱴᱟᱜ ᱯᱚᱫ ᱵᱟᱠᱚ ᱨᱚᱲᱟ᱾ ᱵᱟᱲᱟᱭ ᱠᱟᱛᱮᱫ ᱩᱱᱠᱩ ᱫᱚ ᱚᱱᱠᱟ ᱠᱚ ᱠᱟᱹᱢᱤ ᱠᱟᱱᱟ᱾
ଯେପରି ମଣିପୁରରେ ଯେଭଳି ହେଲା, କୁକି ସମ୍ପ୍ରଦାୟ ଏବଂ ମୈତେଇ ସମ୍ପ୍ରଦାୟ ଭିତରେ ଯେଉଁ ଝଡ଼ପ ହେଲା, ସେଇଭଳିଆ ମୟୂରଭଞ୍ଜରେ ବି ସେମିତି ପରିସ୍ଥିତି ସୃଷ୍ଟି ହେଇପାରେ।
ᱦᱳᱭ, ᱟᱞᱮ ᱫᱚ ᱵᱷᱳᱴ ᱫᱚᱞᱮ ᱮᱢ ᱟᱠᱟᱫ ᱠᱚᱣᱟ, ᱟᱞᱮᱭᱟᱜ ᱵᱷᱳᱴ ᱛᱮᱜᱮ ᱩᱱᱠᱩ ᱫᱚ ᱱᱤᱛᱚᱜ ᱠᱚ ᱱᱮᱛᱟ ᱢᱚᱱᱛᱨᱤ ᱟᱠᱟᱱᱟ, ᱠᱤᱱᱛᱩ।
ଧନ୍ୟବାଦ।